ପୁରୀ ମହୋଦଧିରେ ମିଶିବ ମହାନ ନେତାଙ୍କ ଅସ୍ଥି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମକୁ ଆଜି ପୁରୀ ମହୋଦଧିରେ ବିସର୍ଜନ କରାଯିବ। ବିରାଟ ଶୋଭାଯାତ୍ରାରେ ଅସ୍ଥି କଳସକୁ ପୁରୀ ନିଆଯିବ। ଭୁବନେଶ୍ୱରରୁ ଉତ୍ତରା ଛକ ଦେଇ ପୁରୁଣା ପୁରୀ ରାସ୍ତାରେ ଶୋଭାଯାତ୍ରା 18 ନଳା ଯିବ। ସେଠାରୁ ପୁରୀବାସୀ ଅସ୍ଥି କଳସକୁ ସ୍ୱାଗତ କରି ପୁରୀ ମହୋଦଧି ଅଭିମୁଖେ ନେଇଯିବେ। ସେଠାରେ ଅଟଳଙ୍କର ଅସ୍ଥି ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆସନ୍ତାକାଲି ହେବ ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ଏ କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି ବିଜେପି। ମିଳିଥିବା ସୂଚନା ଅନୁସାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବାଦ ପଞ୍ଚାୟତ ସ୍ତରରେ ମଧ୍ୟ ବାଜପେୟୀଙ୍କ ସ୍ମୃତିଚାରଣ ସଭା କରିବା ପାଇଁ ଯୋଜନା ରଖିଛି ବିଜେପି। ଅଟଳଙ୍କ ପାଇଁ ଭାରତୀୟ ଜନତା ପାର୍ଟି 20 ଦିନ ଧରି ଏ ସ୍ମୃତି ସଭାର ଆୟୋଜନ କରୁଛି। ବୁଧବାର ବିଶାଳ ଶୋଭାଯାତ୍ରାରେ ଅଟଳଙ୍କ ଅସ୍ଥି କଳସକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଥିଲା। ରାଜ୍ୟ କାର୍ଯ୍ୟାଳୟରେ ବାଜପେୟୀଙ୍କୁ ବହୁ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, କେତେବେଳେ ବାହାରିବ ଅସ୍ଥି କଳସ ଶୋଭାଯାତ୍ରା? କ'ଣ ସବୁ ରହିଛି କାର୍ଯ୍ୟକ୍ରମ ବିଜେପିର ନିର୍ଦ୍ଦିଷ୍ଟ ଭାବରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଛି। ଆଉ କିଛି ସମୟ ପରେ ପ୍ରାୟ ପାଖାପାଖି 9ଟା ବେଳେ ଏ ଅସ୍ଥି କଳସ ସହ ଏକ ବିରାଟ ଶୋଭାଯାତ୍ରା ପୁରୀ ଅଭିମୁଖେ ଯାତ୍ରା କରିବ। ତାପରେ ଅଠରନଳାରୁ ପୁରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଏକ ପଦଯାତ୍ରା ହେବ। ତାପରେ ମହୋଦଧିରେ ଏ ଅସ୍ଥି କଳସକୁ ବିସର୍ଜନ ଦିଆଯିବ। ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅସ୍ଥି କଳସକୁ ରଖାଯାଇଛି। ସାଧାରଣ ଲୋକ, ବ୍ୟକ୍ତିବିଶେଷ, ଅନେକ ନେତା ଆସୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଏହାର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ତେବେ ଆଜି କଣ ସବୁ କାର୍ଯ୍ୟକ୍ରମ ରହିଛି ସେ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ରାଜ୍ୟ ମୁଖପାତ୍ର ସୁଦୀପ୍ତ ରାୟ। କଣ ସବୁ କାର୍ଯ୍ୟକ୍ରମ ରହିଛି, କିଭଳି ଶୋଭାଯାତ୍ରା ରହିବ?
ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରୀୟ ସଭାପତି ଅମିତ ଶାହାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ଆମର ଚାରିଧାମରୁ ପୁରୀ ଏବଂ ମହୋଦଧିରେ ଏତେ ବଡ଼ ବିଶିଷ୍ଟ ମହାପୁରୁଷ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସୁଯୋଗ ଦେଇଥିବାରୁ, ଆଉ ବିଶେଷ ଭାବରେ ଆଜି ଠିକ୍ 9:30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ନେତା କନକ ବର୍ଦ୍ଧନ ସିଂହଦେଓ ଏବଂ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟ ନେତୃବୃନ୍ଦମାନେ ସେମାନେ ନେଇକରି ପୁରୀ ଅସ୍ଥିକଳସ ଯାତ୍ରା କରିବ ବିଶାଳ ଶୋଭାଯାତ୍ରାରେ। ଇଏ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଯାତ୍ରା, ବିଜେପି ଯାତ୍ରା ନୁହେଁ। କାଲି ରାତି ତମାମ ପାର୍ଟି ଅଫିସରେ ସଂକୀର୍ତ୍ତନ ସହିତ ହଜାର ହଜାର ଲୋକ ପରିବାର ନେଇକି, ଛୋଟ ପିଲା ନେଇକି ଅଟଳ ବିହାରୀ ବାଜପେୟୀ ଲୋକମାନେ ଶ୍ରଦ୍ଧା ଅର୍ପଣ କରିଛନ୍ତି। ଏବଂ ରାଜମହଲ ଛକ, ଐତିହାସିକ ଧଉଳି ଛକ, ପିପିଲିରେ ପଦଯାତ୍ରା ହେବ, ସାକ୍ଷୀଗୋପାଳରେ, କାଦୁଆରେ, ପିପିଲିରେ ସଭା ମଧ୍ୟ ହେବ। ଏବଂ ଅଠରନଳାଠାରେ ସମସ୍ତେ ହଜାର ହଜାର ଜନତା ଏକାଠି ହେବେ। ଅଠରନଳା ଠାରୁ ବରଦାନ ଦେଇ, ଶ୍ରୀମନ୍ଦିର ସାମ୍ନା ଦେଇ, ଦୋଳମଣ୍ଡପ ସାହି ଦେଇ, ମୋତିସାହି ଛକ ଦେଇ ଗାନ୍ଧୀ ସ୍ମୃତି ପୀଠ ଯେଉଁ କୁହାଯାଉଛି ପୁରୀରେ ସମୁଦ୍ର କୂଳେ ଦିଗବାଣୀ ଖୁଣ୍ଟି ଅଛି, ବୈଦିକ ରୀତିରେ ସେଠି ଅଧଘଣ୍ଟା କାର୍ଯ୍ୟକ୍ରମ ରହିଛି। ତାପରେ ଏ ଅସ୍ଥି କଳସକୁ ସମୁଦ୍ରରେ ବିଲୀନ କରାଯିବ। ଇଏ ହେଉଛି ସବୁଠୁ ବଡ଼ ଓଡ଼ିଶାବାସୀଙ୍କର ଅଟଳ ବିହାରୀ ବାଜପେୟୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଥିଲା, କଳାହାଣ୍ଡି ବିଷୟ ହେଉ, ସୁପର ସାଇକ୍ଲୋନ ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ଇଏ ତାଙ୍କୁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି ଆମେ ଆଶା ରଖୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି କିଭଳି କାର୍ଯ୍ୟକ୍ରମ ରହିଛି। ଆଜି ପ୍ରାୟ ପାଖାପାଖି 9:30ରେ ଅସ୍ଥି କଳସ ସହ ଏକ ବିରାଟ ଶୋଭାଯାତ୍ରା ପାର୍ଟି ଅଫିସରୁ ବାହାରିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ, କେଭି ସିଂହଦେଓ ମଧ୍ୟ ଯୋଗଦେବେ, ଅନ୍ୟାନ୍ୟ ବରିଷ୍ଠ ନେତା ତଥା ବସନ୍ତ ପଣ୍ଡା ମଧ୍ୟ ଯୋଗଦେବେ। ଶୋଭାଯାତ୍ରା ଭୁବନେଶ୍ୱର ପୁରୀ ଅଭିମୁଖେ ଯାତ୍ରା କରିବ। ଭୁବନେଶ୍ୱର ପୁରୀ ରାସ୍ତାରେ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ଛକ ରହିଛି, ସେ ସବୁ ଛକମାନଙ୍କରେ କିଛି କିଛି ସମୟ ରହିବ। ସେଠି ମଧ୍ୟ ସାଧାରଣ ଲୋକ ଏହାର ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଦେବେ। ତାପରେ ଏହା ଅଠରନଳା ପାଖରେ ପହଞ୍ଚିଲା ପରେ ବିରାଟ ପଟୁଆର ବା ଶୋଭାଯାତ୍ରାରେ ସିଂହଦ୍ୱାର ପର୍ଯ୍ୟନ୍ତ ଯିବେ ଓ ସେଠୁ ମଧ୍ୟ ଦୋଳଗୋବିନ୍ଦ ସାହି ଦେଇକି ମହୋଦଧି ପର୍ଯ୍ୟନ୍ତ ଯିବେ। ମହୋଦଧିରେ ଆଜି ଏହି ଅସ୍ଥି କଳସକୁ ଶ୍ରଦ୍ଧାଞ୍ଜଳି ଦିଆଯିବ ତଥା ଅସ୍ଥି କଳସକୁ ନେଇକି ସେଠାରେ ମଧ୍ୟ କିଛି ଲୋକ, ସାଧାରଣ ଲୋକ ଦର୍ଶନ କରିବେ। ତାପରେ ଏହାକୁ ମହୋଦଧିରେ ବିସର୍ଜନ ମଧ୍ୟ କରାଯିବ। ଆଉ କିଛି ସମୟର ଅପେକ୍ଷା, ତାପରେ ଏହି ଅସ୍ଥି କଳସ ଯାତ୍ରା ଆରମ୍ଭ ହୋଇଯିବ କିଛି ସମୟ ପରେ। ଓ 24 ତାରିଖରେ ଏନେଇ ଗୋଟେ ସର୍ବଦଳୀୟ ପ୍ରାର୍ଥନା ସଭା ଅଛି। 24 ତାରିଖରେ ଏକ ସନ୍ଧ୍ୟା ସମୟରେ ସେଠି ମଧ୍ୟ ସବୁ ଦଳର ନେତାଙ୍କୁ ତଥା ସାଧାରଣ ଲୋକଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସେଥିରେ ନିମନ୍ତ୍ରଣ କରାଯାଇଛି। 24 ତାରିଖ ସନ୍ଧ୍ୟାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଏକ ସ୍ମୃତି ସଭା ବା ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଆୟୋଜିତ ହେବାକୁ ଯାଉଛି। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।